ତ ଦର୍ଶକ ବନ୍ଧୁ, ଆଜି ଆମ ଭାଇ ଦେଖାହେଲେ, ସମୀର ଭାଇ। ତ ସମୀର ଭାଇ, ଆଜି ସାଉଥ୍ ଫ୍ୟାନ୍ ଆମେ ସମସ୍ତେ, ତ ଧନୁଷର ମୁଭି ଦେଖିବା ଭାଇ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟ୍ ଅଛି।
Captain miller.
Captain miller ବହୁତ ଏକ୍ସାଇଟ୍ ଅଛି। ଧନୁଷ।
ଶିବ କାର୍ତ୍ତିକେୟନ ବି ଅଛି ଏଥିରେ।
ଆଜ୍ଞା।
ନାଇଁ, ଶିବ କାର୍ତ୍ତିକେୟନ ନାଇଁ, ସେ କ'ଣ ଶିବରାଜ କୁମାର।
ଶିବରାଜ କୁମାର ଅଛନ୍ତି।
ହଁ,
ତାପରେ ହଁ।
ଅଲଗା ପ୍ରକାର।
ସୁଦୀପ କିଷାନ।
କି ମାନେ?
ସନ୍ଦୀପ କିଷାନ।
ହଁ।
ତିନିଟା ହିରୋ
କ'ଣ କରିଥିଲା ପୁରା ମାଡ଼, ମାନେ ଅଲଗା ପ୍ରକାର।
ପୁରା ଆକ୍ସନ।
ଦେଖିବ କି ନାହିଁ ସେଟା ଜଣା ନାହିଁ, ମାନେ ଏମିତି ମରାକଟା ଦେଖିବ କି ନାହିଁ ସତରେ। ବମ୍ ମାନେ ଡକ୍ଟର ଲୋକଙ୍କୁ ଯୋଉ ବାନ୍ଧିକି ତାକୁ ଯୋଉ ବମ୍ ଫୁଟେଇଲା, ସେଇ scene ଟା।
ଦେଖିଲେ ଜଣା ପଡ଼ିବ କେତେ ଆକ୍ସନ୍ ଅଛି। ଆକ୍ସନ୍ ତ ଭରପୁର ହିଁ ଅଛି, ଟ୍ରେଲରରୁ ଜଣା ପଡ଼ୁଛି। ଆଉ ଯେହେତୁ ଆମେ ଧନୁଷ ସେଥିପାଇଁ ଆମେ first day first show.
ଧନୁଷ ଫ୍ୟାନ୍, First first. ଭାଇ, ତମର କ'ଣ ଏକ୍ସପେକ୍ଟେସନ୍ ଅଛି? ଭାଇ, କ'ଣ ଏକ୍ସପେକ୍ଟେସନ୍ ଅଛି ଆଜି? ଏକ୍ସପେକ୍ଟେସନ୍ କ'ଣ?
କେଶରୀ ତ ମାଇ ଫେଭରାଇଟ୍ ଥିଏଟର।
କେଶରୀ ତ ମୋର ବି ଫେଭରେଟ୍ ଭାଇ।
ମୋର ବହୁତ ଫେଭରାଇଟ୍ ଥିଏଟର। 2008ରୁ ମୁଁ କେଶରୀ ଆସୁଛି।
ମୁଁ 2021ରୁ।
ଦୁଇ ହଜାର 8ରୁ। 2008ରେ ମୁଁ ଦେଖିଥିଲି ଫାଷ୍ଟ, ଏଠି ହେଉଛି ଗୋଟେ ଓଡ଼ିଆ ପିକ୍ଚରଟା ଦେଖିଥିଲି। ଏତେ ଟିକେ ଭଲ ନାହିଁ, ମନ ନାହିଁ। 2008ରୁ କିନ୍ତୁ କେଶରୀ My favorite.
ମୋର ବି ଭାଇ Favourite. ମୁଁ ଥାଲାଇ ବି ଦେଖିଥିଲି ଫାର୍ଷ୍ଟ ମୁଭି 2021 ସେପ୍ଟେମ୍ବର 10 ତାରିଖରେ ଦେଖିଥିଲି। ତ ଆଜି କ୍ୟାପ୍ଟେନ୍ ମିଲର ଆଣ୍ଡ ହନୁମାନ ପଡ଼ିଛି। ହନୁମାନଟା ମୁଁ ଦେଖିପାରିନି, ଇଚ୍ଛା ଥିଲା, କିନ୍ତୁ ଗୋଟେ କାମ ପଡ଼ିଗଲା। ହନୁମାନଟା କେବେ ଗୋଟେ ଦେଖିବି ଆସିକି ଆଉ ଥରେ। ଆଜି କ୍ୟାପ୍ଟେନ୍ ମିଲର ଯିବା। ତ ଚାଲ, ଭିଡ଼ିଓ ଟିକେ ଟିକେ ଆରମ୍ଭ କରିବା। So guys, welcome to the vlog. ଆଜି ମୁଁ ଆସିଛି କ୍ୟାପ୍ଟେନ୍ ମିଲର ଦେଖିବା ପାଇଁ। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ, ଧନୁଷ ମାନେ ଆମ ରଜନୀକାନ୍ତଙ୍କ ଜ୍ୱାଇଁ ପୁଅଙ୍କ ଫିଲ୍ମ ଦେଖିବାକୁ ଆସିଛି କ୍ୟାପ୍ଟେନ୍ ମିଲର। ତା ସହିତ ହନୁମାନ ବି ପଡ଼ିଛି। ହନୁମାନଟା ଦେଖିଥାନ୍ତି, ଇଚ୍ଛା ଥିଲା, କିନ୍ତୁ ଗୋଟେ କାମ ପଡ଼ିଗଲା ଯେଉଁ ହନୁମାନ ଦେଖିପାରିବାନି। ବହୁତ ଦୁଃଖ ଲାଗୁଛି। ହନୁମାନଟା ଦେଖିବାର ଇଚ୍ଛା ଥିଲା। ଆଉ ପ୍ରଶାନ୍ତ ବର୍ମା। Kesari Talkies, one of the best theatres, one of the ନାଇଁ, ସବୁଠୁ best theatre of Odisha and kind of ଏଥିରେ ଚିପେଷ୍ଟ ପ୍ରାଇସ୍। ମୋ ପାଇଁ ଟିକେଟ୍ ଅଛି 80 ଟଙ୍କାର ଟିକେଟ୍, ଜଷ୍ଟ 80 ଟଙ୍କା ଜମାରୁ, ମାନେ ଏତେ ଶସ୍ତା ଟିକେଟ୍ କହିବାର ବି ନାହିଁ। ଆସନ୍ତୁ, ସାଉଥ୍ ଫିଲ୍ମକୁ ସପୋର୍ଟ କରନ୍ତୁ ଆଣ୍ଡ ଧନୁଷର ଫିଲ୍ମ ତ ନିଶ୍ଚିତ ଭାବେ ଆପଣମାନେ ଦେଖିବାକୁ ଆସନ୍ତୁ। Come to Kesari Talkies, explore cinema. I love cinema because of Kesari Talkies. ଚାଲନ୍ତୁ, ଫିଲ୍ମ ଟିକେ ଏଠି ଆରମ୍ଭ କରିବା।
2009ରେ ଟି ଶତ୍ରୁ ସଂହାର।
କ'ଣ ଶତ୍ରୁ ସଂହାର?
ଶତ୍ରୁ ସଂହାର ଓଡ଼ିଆ ପିକ୍ଚର ଗୋଟେ ଥିଲା।
ଆଉ ସେ ଗୋଟେ ଥିଲା।
ମାନେ 2009ରେ।
ଗୋଟେ ଗୋଟେ ହିରୋଟା।
ନଅରେ ଦେଖିଥିଲି। କେତେ ଟଙ୍କା ଗଲା ଟିକେଟ୍ ଥିଲା? 12 ଟଙ୍କା ଲାଗିଲା। ଦେଖିଲି। ତାପରେ ଯେହେତୁ ଟିକେ ଏତେ ହେଇଗଲା, ଇଚ୍ଛା ହେଲା।
ବଲିଉଡ଼ ଆଉ ସାଉଥ୍ ଏବେ ଆଉ
8 9ରୁ ପିକ୍ଚର ଷ୍ଟାର୍ଟ ହେଇଛି। ରୋମିଓ ଦ ଲଭର ବୟ ଦେଖିଥିଲୁ ରଜ ଟାଇମ୍ରେ।
ରଜ ଟାଇମ୍ରେ।
ଆଉ ମାନେ ତମେ ସେପଟେ ବ୍ଲଗ୍ ବନଉଥିଲ। ବନଉଥିଲ, ମୁଁ ଆଉ ଡାକିଲି, ମୁଁ ଅଛନ୍ତି ତ ବ୍ଲଗ୍ ବନଉଛୁ।
ଆଉ ସେଇ ଟାଇମ୍ରେ ଆଉ ଡାକିବ ନା, ଡାକିବ ନା।
ରୁଦ୍ର ଘର ବି ଦେଖେ।
ହଁ, ଆଉ thank you ଭାଇ, thank you ଭାଇ। ଭାଇ, ସାଉଥ୍ ପ୍ରେମୀ ଆମେ ସମସ୍ତେ। ଧନୁଷ ଫିଲ୍ମ ମାନେ ଛାଡ଼ିବାର ନାହିଁ। ଧନୁଷ ଗୋଟେ ଅଲଗା ପ୍ରକାର ଷ୍ଟାର। ଆରେ ଭାଇ, ମୁଁ ଦେଖିଥିଲି ପରୀର କେକ୍ଟା, ଏବେ ଦେଖିଲି। ଗୋଟେ କାଟିଛି, ତମେ କାଟ, ଚେଞ୍ଜ ନଥିଲା।
କେତେ ନମ୍ବର?
ମୋର B12।
B12 ପାଖ, B12 ପାଖାପାଖି ସ୍ଲାଇଡ୍।
ନା, stall.
Stall.
9 9 9 B9। ହଁ, ଭାଇ, ପେମେଣ୍ଟ କରିଦିଅ, ମୁତ ମାରିଲାଣି। ଚେଞ୍ଜ ଅଛି କି ନାହିଁ ଆଗ ପଚାର।
ହଁ।
ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା। ନିଅନ୍ତୁ। ଆକ୍ଚୁଆଲି ଆରମ୍ଭ କରିଦିଅ।
ଗୋଟେ ମୁତିବାକୁ ଯାଉଛୁ ଭାଇ। ସୋ ଗାଇସ୍, ବର୍ତ୍ତମାନ ଇଣ୍ଟରଭାଲ୍ ହେଇସାରିଛି କ୍ୟାପ୍ଟେନ୍ ମିଲରର। ବହୁତ ହି ଅଧିକା ଏକ୍ସପେକ୍ଟେସନ୍ ଥିଲା, ଏକ୍ସପେକ୍ଟେସନ୍କୁ ବି ମ୍ୟାଚ୍ କରିପାରିଛନ୍ତି। ଶିବରାଜ କୁମାରଙ୍କର ଆକ୍ଟିଂଟା ବହୁତ ହି କମ୍ ସମୟ ଥିଲା। ଦେଖିବା ସେକେଣ୍ଡ ହାଫ୍ରେ କ'ଣ ଅଛି। ତାପରେ ଧନୁଷ ତ ଆକ୍ଟିଂ ବହୁତ ହି ଭଲ ଲାଗିଲା। ତାମିଲ ମୁଭି ଯେହେତୁ, ତାମିଲ ମୁଭିରେ ଆମେ ଦେଖିବାକୁ ପାଉ ମାନେ ସବୁ ମାନେ ରନେସ୍ ଥାଏ ଗୋଟେ ମୁଭିରେ, ତ ସେଇଟା ଦେଖିବାକୁ ମିଳିଲା। ଆକ୍ସନ୍ ସିନ୍ ଅଛି, ତାପରେ DOP ବି ଭଲ କାମ କରିଛନ୍ତି। ଦେଖିବା, ଇଣ୍ଟରଭାଲ୍ ତ ହେଇଛି, ସେକେଣ୍ଡ ହାଫ୍ କ'ଣ ଅଛି ଦେଖିକି ଆପଣମାନେ କହିବି। ମୋ ସହିତ ରୁଦ୍ର ଭାଇ ଅଛନ୍ତି। ଆଜି ବନାନା ଚିପ୍ସ କିଣିସାରିଛେ, ଯିବା ଭିତରେ ଖାଇବା ଆଉ ଦେଖିବା ସେକେଣ୍ଡ ହାଫ୍ କେମିତି ଅଛି କହିବା। ଭାଇ, କେମିତି କ'ଣ ଲାଗିଲା?
ଭାଇ, ଜବରଦସ୍ତ ଲାଗିଲା। ମାନେ ଆକ୍ସନଟା ଅଛି ମୁଭିର, ପିକ୍ ପଏଣ୍ଟ ଯାକ ଅଛି, ଦୁଇଟା ପିକ୍ ପଏଣ୍ଟ ଇଣ୍ଟରଭାଲ ଯାଏଁ ବହୁତ ହି ବଢ଼ିଆ ଲାଗିଲା। ଲାଗିଲାନି ମୁଭିର ଗୋଟେ କନକ୍ଲୁଜନ ହେଇଗଲା ପୁରା। ମାନେ ଇଣ୍ଟରଭାଲ ହେଇଛି, ମୋତେ ଲାଗିଲା ମୁଭି ସରିଗଲା, ମୁଁ ସାଟିସ୍ଫାଇ ଘରକୁ ଯାଇପାରିବି।
ଅଲଗା ପ୍ରକାର ହେଇଛି।
ମାନେ ଆପଣ ମନ ଭିତରେ ରହିବନି।
ସେକେଣ୍ଡ ହାଫ୍ ଦେଖିବାକୁ ଯିବା, ଆରମ୍ଭ ହେଇଗଲାଣି। ଗୋଟେ ବାନାନା ଚିପ୍ସ କିଣି ଦେଇଛେ, ଯିବା। ଆରମ୍ଭ ହେଇଗଲା ଭାଇ, ଯିବା। ଗାଇସ୍, ବର୍ତ୍ତମାନ ଆମେ ଦେଖିକି ଆସିଲେ କ୍ୟାପ୍ଟେନ୍ ମିଲର। ରୁଦ୍ର ଭାଇ ଅଛନ୍ତି ଆଉ ଆମ ଭାଇ ଅଛନ୍ତି। ଭାଇ, କ'ଣ କେମିତି ଲାଗିଲା? ଚାଲ ବାହାରକୁ ଯିବା, କହିବା।
ଆକ୍ସନ୍ ଜବରଦସ୍ତ।
ଖତରନାକ ନା?
ଖତରନାକ ଆକ୍ସନ୍।
ମାନେ ଆଉ କ'ଣ ଏକ୍ସପେକ୍ଟେସନ୍ ଥିଲା?
ଭଲ ଥିଲା, ବହୁତ ଆକ୍ସନ୍ ଥିଲା।
ଲାଷ୍ଟକୁ ଯୋଉ ସସ୍ପେନ୍ସ।
ଲାଷ୍ଟକୁ ଯୋଉ ଶିବରାଜ କୁମାର, ଆମର ସନ୍ଦୀପ କୃଷ୍ଣା ନା କଣ ତାଙ୍କ ନାଁ?
ହଁ।
ତାଙ୍କ ଆକ୍ଟିଂଟା ମସ୍ତ ଲାଗିଲା। ଲାଷ୍ଟ ଏଣ୍ଟ୍ରିଟା, କ୍ଲାଇମ୍ୟାକ୍ସଟା ବହୁତ ଭଲ ଥିଲା।
ଖତରନାକ ପୁରା ଆଉ।
ବହୁତ ଖତରନାକ।
ମାଡ଼ ଗୋଡ଼ି ଗୁଳି ଫୋଳି ପୁରା ଅଲଗା।
ଜବରଦସ୍ତ। ପୁରା ଗୋଳା ବାରୁଦ ପୁରା ଛିନଛତ୍ର।
ଛିନଛତ୍ର କରିଦେଇଛି ଭାଇ। ରେଡି ଭାଇ, thank you ଭାଇ।
Thank you.
Rudra ଭାଇ, କ'ଣ କେମିତି ଲାଗିଲା କୁହ?
ଭାଇ, ବହୁତ ହି ବଢ଼ିଆ ଲାଗିଲା। ର ଆକ୍ସନ୍ ଅଛି ଆଉ ଭାଇ ବହୁତ ଆକ୍ସନ୍ ସିନ୍ ଦେଖିଛି, ମାନେ କ୍ଲାଇମ୍ୟାକ୍ସଟା ବହୁତ ହି ବଢ଼ିଆ ଲାଗିଲା। ମାନେ ପୁରା ହ୍ୟୁଜ୍ ଲେଭେଲ୍ ଦେଖାଯାଇଛି ଆକ୍ସନ୍ ସିନ୍, ବହୁତ ବଢ଼ିଆ ଲାଗିଲା।
ପୁରା ପଇସା ଖର୍ଚ୍ଚ ହେଇଛି, ମାନେ ଆକ୍ସନରେ ପଇସା ଖର୍ଚ୍ଚ ହେଇଛି।
ମାନେ ଅଧିକ କିଛି ପଇସା ଆକ୍ସନ୍ ହିଁ ଖର୍ଚ୍ଚ କରୁଛନ୍ତି, ଅଧିକ ଅନନେସେସରି ଜିନିଷ ଦେଖାଏନି, ର ଦେଖାଇଛି ପୁରା।
ଏମିତି ମାଡ଼। ର ଜିନିଷ ପୁରା, ମାନେ ଯେମିତି ହବା କଥା, ଯେମିତି ଆମେ ଫିଲ୍ମ ଚାହୁଁ।
ସିନ୍ଟା ବହୁତ ହି ବଢ଼ିଆ ପ୍ଲାନିଂ କରାଯାଇଛି।
ଭଲ ପୁରା, ମାନେ କମ୍ ପଇସାରେ କେମିତି ବେଶୀ ଆଉଟପୁଟ୍ ବାହାରି ପାରିବ, ସେଇଟା ଦେଖେଇଛନ୍ତି। ଅତ୍ୟଧିକ ଜିନିଷରେ ଖର୍ଚ୍ଚ ହେଇନି ପଇସା, ମାନେ ଠିକ୍ ଠାକ୍ ଖର୍ଚ୍ଚ ହେଇଛି। ବାକି ଭଲ ଲାଗିଲା, ଆକ୍ସନ୍ ସିନ୍ ଗୁଡ଼ା ବହୁତ ଭଲ ଲାଗିଲା।
ମାନେ କନଭିନ୍ସିଭ ୱେରେ ଦେଖାଇଛି।
କନଭିନ୍ସିଭ ଲାଗିଲା, ହଁ।
କିଛି ମାନେ ଓଭର the top ଲାଗିଲାନି, କନଭିନ୍ସିଭ ୱେରେ ହିଁ ଦେଖାଯାଇଛି।
କନଭିନ୍ସ କଲା ବେଳେ ଇମୋସନ୍ ବି ଅଛି, କାନ୍ଦ ମାଡ଼େ ଗୋଟେ ଗୋଟେ ସିନ୍ରେ, ମାନେ ସେ
ସେ ସିନ୍ଟା ଯୋଉ ଇଣ୍ଟରଭାଲ ପୂର୍ବରୁ ଥିଲା, ସେଇଟା ସବୁଠୁ ଅଧିକ ପିକ୍।
Interval ପୂର୍ବରୁ, ଭାଇ, ଲିଟରାଲି କାନ୍ଦ ମାଡ଼େ। ମାନେ ଗୋଟେ ସେଲ୍ଫ ରିଏଲାଇଜେସନ୍ ଅଛି ନା, ମାନେ ତମେ ନିଜ ନିଜ ଲୋକଙ୍କୁ ମାରୁଥିବ, ତାପରେ ତମକୁ ତାପରେ ବିଶ୍ୱାସ ହେବ କି ମୁଁ କ'ଣ କରୁଛି, ଭୁଲ କରୁଛି। ତାପରେ ସେଇଟା ତମେ ଆସିବ ଯେତେବେଳେ, ତାପରେ ତମେ ରିଏଲାଇଜେସନ୍ ପରେ କ'ଣ କରିବ, ସେ କ୍ୟାପ୍ଟେନ୍ ମିଲର କେମିତି ଆସିଲା, ଧନୁଷ ନାଁଟା କାହିଁକି ମିଲର ହେଲା।
ଲାଷ୍ଟକୁ ଗୋଟେ ସରପ୍ରାଇଜ ଅଛି କ୍ଲାଇମ୍ୟାକ୍ସରେ।
କ୍ଲାଇମ୍ୟାକ୍ସ ସରପ୍ରାଇଜ୍ ଅଛି।
ସରପ୍ରାଇଜ ଅଛି, ସେଇଟା ଆମେ ସ୍ପଏଲ୍ କରିବାକୁ ଚାହିଁବୁ।
ହଁ, ବର୍ତ୍ତମାନ ହନୁମାନ ଅଛି, ହନୁମାନ ତ ଦେଖିପାରିବିନି। ଭାଇ, କେମିତି ଲାଗିଲା ଟିକେ କହିବ?
ଫିଲ୍ମ ବଢ଼ିଆ ହେଇଛି, ସୁପର ହିଟ୍। ଷ୍ଟୋରି ଲାଇନ୍ ଆଉ ଆକ୍ସନ୍ ବି ବହୁତ ଅଛି, ଯେହେତୁ ମାନେ ଏକ୍ସପେକ୍ଟ କରିନଥିଲୁ ଏତିକି ଆକ୍ସନ୍ ଥିବ ବୋଲି। ବହୁତ ବଢ଼ିଆ ଲାଗିଲା ଫିଲ୍ମ।
ଧନୁଷର ଏକ୍ସପେକ୍ଟେସନ୍ ତ ଥାଏ, ମାନେ ଟିକେ ଆକ୍ସନ୍ ହବ, ପୁରା କନ୍ଦେଇଥିଲା। ମାନେ ପ୍ରଥମ ଫାର୍ଷ୍ଟ ପାର୍ଟରେ ଟିକେ ଟିକେ ଇମୋସନ୍ ବାଲା ଥିଲା।
ବହୁତ ଆକ୍ସନ୍ ଅଛି, ଏତିକି ଭାବିନଥିଲି ଆକ୍ସନ୍ ଥିବ।
ସେକେଣ୍ଡ ପାର୍ଟ ପାଇଁ ଏକ୍ସାଇଟେଡ୍ ଅଛ ଭାଇ?
ହଁ, ସେକେଣ୍ଡ ପାର୍ଟ ଆସିବ ନିଶ୍ଚିତ, ବହୁତ ବଢ଼ିଆ ଲାଗିଲା।
ଆସିବ ଆଉ, ଠିକ୍ ଅଛି, thank you. ତ ଭାଇମାନେ, ଏଇଟା ଥିଲା ଆଜିର ଏକ୍ସପିରିଏନ୍ସ ଅଫ୍ କ୍ୟାପ୍ଟେନ୍ ମିଲର। ଆଜି ଆମ ଭାଇ ଦେଖାହେଲେ, ତ ଭାଇ ଆଜି କମେଣ୍ଟ।
ମୁଁ ରୁଦ୍ର ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ସବୁ ବ୍ଲଗ ସବୁ ବ୍ଲଗ ଦେଖେ।
ଭାଇ, thank you ଭାଇ, thank you. Thank you ଭାଇ, ଯାହା ହଉ ତମେ ଦେଖାହେଲେ ବହୁତ ଖୁସି ଲାଗିଲା ଭାଇ। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁଜ୍, ରୁଦ୍ର ଭାଇଙ୍କ ଚ୍ୟାନେଲ୍, ଆଣ୍ଡ ଭାଇଙ୍କୁ ବି ଆପଣମାନେ ଚିହ୍ନନ୍ତୁ। ଭାଇ, ଆଜି ସମସ୍ତେ ଦେଖାହେଲେ ବହୁତ ଖୁସି ଲାଗିଲା। ଏତିକି କହିକି ଧନ୍ୟବାଦ, ବାଏ ବାଏ। ତ ବର୍ତ୍ତମାନ ହନୁମାନ ପଡ଼ିଛି, କିନ୍ତୁ ଆମେ ଘରକୁ ଯିବା, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ଆମେ କ୍ୟାପ୍ଟେନ୍ ମିଲର ଦେଖିକି ଆଇଲେ, ଯିବା ଏବେ। ଚଲ।
ଟିକେ।